ପବିତ୍ର ସାବିତ୍ରୀ ପର୍ବକୁ ନେଇ ଏବେ ବାଙ୍କିର ବିଭିନ୍ନ ଦେବାଦେବୀ ପୀଠରେ ଏବେ ଭିଡ଼ ଦେଖିବାକୁ ମିଳିଛି। ସ୍ୱାମୀର ଦୀର୍ଘ କାମନା କରିବା ପାଇଁ ଆଜି ଏ ପବିତ୍ର ବ୍ରତ ପାଳନ କରୁଛନ୍ତି। ତେବେ ଆମେ ବାଙ୍କୀ ରଣପୁର ସ୍ଥିତ ଯେଉଁ ରହିଛି ମା ସାବିତ୍ରୀଙ୍କ ମନ୍ଦିର, ସେ ମନ୍ଦିର ପ୍ରାଙ୍ଗଣରେ ରହିଛୁ। ଯେଉଁଠି ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛପଟେ କିଛି ମା ମାନେ ଅଛନ୍ତି, ଯେଉଁମାନେ ଆଜି ପୂଜା କରିବାକୁ ଆସିଥିଲେ, ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ଆସିଥିଲେ। ଆଜ୍ଞା, ମନ୍ଦିର ଆସିଥିଲେ, ପୂଜା ଅର୍ଚ୍ଚନା ସରିଲାଣି?
ଆଜ୍ଞା, ଖୁସି ଲାଗୁଛି। ଏହା ସବୁ ସଧବା ନାରୀଙ୍କର ଗୋଟେ ପବିତ୍ର ଦିନ। ଆଉ ମାନେ ଆମେମାନେ ବି ଗର୍ବିତ କି ମାନେ ଏଇଭଳି ଗୋଟେ ବ୍ରତକୁ ଆମେମାନେ ନିଜେ ପାଳନ କରୁଛୁ। ଆଉ କାହିଁ କେଉଁ କାଳରୁ ଆମେମାନେ ବି ଦେଖି ଆସିଛୁ, ଶୁଣି ବି ଆସିଛୁ ଛୁଆ ଦିନରୁ। ଆଉ ଛୋଟବେଳୁ ବି ଯେଉଁ ଇଚ୍ଛା ଥିଲା କି ନାଇଁ, ଆମେମାନେ ବି ଏମିତି ବ୍ରତ କରିବୁ, ଜେଜେମା ମାଆମାନଙ୍କୁ ଦେଖିକି ଆମର ବି ଯେଉଁ ଇଚ୍ଛାଟି ଥିଲା, ଯେତେବେଳେ ଆମେ ସେଇ ମାନେ ସ୍ତ୍ରୀର ସ୍ଥାନ ନେଲୁ ଆଉ ସ୍ତ୍ରୀ ଭାବରେ ନିଜକୁ ବି ଖୁବ୍ ଗର୍ବିତ ଲାଗୁଛି। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଆମେ ତ ମାନେ ସାବିତ୍ରୀ ମାଆଙ୍କ ଭଳିଆ ହେଇପାରିବାନି, କିନ୍ତୁ ଯେତିକି ବି ମାନେ ଆମେ ହୃଦୟରୁ ଚେଷ୍ଟା କରିବା କି ପରସ୍ପରର ସମ୍ପର୍କକୁ ନିବିଡ଼ ରଖିବୁ ଏବଂ ମାନେ ଆମେ ଆମର ଯେତିକି ଭଗବାନଙ୍କ ମା ସତ୍ୟ ପ୍ରଭୁ ସତ୍ୟବାନ ମା ସାବିତ୍ରୀଙ୍କ ଆଶୀର୍ବାଦରୁ ଆମର ବୈବାହିକ ଜୀବନ ଏବଂ ଦାମ୍ପତ୍ୟ ଜୀବନ ସୁଖରେ କଟୁ ଏବଂ ସମସ୍ତଙ୍କର, ସବୁ ସଧବା ନାରୀମାନଙ୍କର ତାଙ୍କର ବି ମାନେ ବୈବାହିକ ଜୀବନ ଭଲରେ ଆନନ୍ଦରେ କଟୁ।
ଧନ୍ୟବାଦ। ତେବେ ଦେଖିପାରୁଥିବେ, ଇଏ ହେଉଛି ବାଙ୍କୀ ରଣପୁର ସ୍ଥିତ ଯେଉଁ ମା ସାବିତ୍ରୀଙ୍କ ମନ୍ଦିର ରହିଛି, ଯେଉଁଠି ମାଆଙ୍କୁ ଆଜି ପୂଜା ଅର୍ଚ୍ଚନା କରିବାକୁ ସବୁ ମହିଳାମାନେ ଆସିଛନ୍ତି ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ। ଯାହା ଆମର କିମ୍ବଦନ୍ତୀ ରହିଛି, ଯାହା ଆମର ସଂସ୍କୃତି କହେ ଯେ ଆଜିର ଦିନରେ ସତ୍ୟବାନ ପାଇଁ ସାବିତ୍ରୀ ତା ସ୍ୱାମୀକି ଯମ ମୁଖରୁ ବା ମୃତ୍ୟୁ ମୁଖରୁ ଫେରାଇ ଆଣିବା ପାଇଁ ଏ ଓଷା ବା ଏ ପର୍ବ ପାଳନ ଆରମ୍ଭ ହୋଇଥିଲା। ତେବେ ଆମ ସହିତ ଆଉ କିଛି ମା ଯୋଡ଼ି ଯାଇଛନ୍ତି, କିଛି ମହିଳା ଯୋଡ଼ି ଯାଇଛନ୍ତି। ଆଜ୍ଞା, କେତେ ଆତ୍ମତୃପ୍ତି ମିଳିଲା?
ବହୁତ ଖୁସି ଲାଗୁଛି। ପ୍ରଥମତଃ ମୁଁ କହିବି, ଓଡ଼ିଶାବାସୀ ସବୁ ସଧବା ନାରୀଙ୍କୁ ସାବିତ୍ରୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଦାମ୍ପତ୍ୟ ଜୀବନ ଖୁସିମୟ ହଉ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନିବିଡ଼ ହଉ। ଆଉ ବହୁତ ଖୁସି ଲାଗୁଛି ପୂଜା କରି। ଆଜି ମୋର ପ୍ରଥମ ପୂଜା ସାବିତ୍ରୀ ବ୍ରତ। ତ ସବୁବେଳେ ଦେଖେ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖେ କି ସାବିତ୍ରୀ ବ୍ରତ କରନ୍ତି, ତ ମୁଁ ବି ଆଜି ସେ ସୁଯୋଗର ଲାଭ ଉଠେଇଛି ଆଉ ବହୁତ ଖୁସି ଅଛି। ମୋ ସ୍ୱାମୀଙ୍କର ଦୀର୍ଘ କାମନା, ସୁସ୍ଥ ଜୀବନ କାମନା କରୁଛି।
କେତେ ଗର୍ବ ଅନୁଭବ କରୁଛନ୍ତି ହିନ୍ଦୁ ନାରୀ ହିସାବରେ ଆଜି?
ବହୁତ ଗର୍ବ। ହିନ୍ଦୁ ନାରୀ ହିସାବରେ ତ ବହୁତ ଗର୍ବ ଅନୁଭବ କରୁଛି କି ଆମ ସଂସ୍କୃତି ପରମ୍ପରା ଏତେ ମହାନ ଯେ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଆମ ପାଖରେ ଗୋଟେ ପୂଜା ଅଛି, ଠାକୁରଙ୍କ ପାଖରେ ଅଳି କରିବା ପାଇଁ, ତାଙ୍କର ଦୀର୍ଘାୟୁ କାମନା ଆଉ ଆମର ଦାମ୍ପତ୍ୟ ଜୀବନ। ବହୁତ ଖୁସି ଅଛି।
ତେବେ ଶୁଣୁଥିଲେ, ଆମ ସହିତ ସଧବା ନାରୀ ଯୋଡ଼ି ଯାଇଥିଲେ, ଯିଏ ଆଜି ମା ସାବିତ୍ରୀ ମନ୍ଦିରକୁ ଆସିଥିଲେ, ପୂଜା ଅର୍ଚ୍ଚନା କଲେ ଏବଂ ସୁନ୍ଦର କଥା କହୁଥିଲେ ଯେ ଯେଉଁ ପରମ୍ପରା ଆବାହନ କାଳରୁ ଆମର ରହିଛି, ସେ ପରମ୍ପରାକୁ ସେ ବଜାୟ ରଖିଛନ୍ତି ଏବଂ ଆଜି ବହୁତ ଖୁବ୍ ଗର୍ବ ଅନୁଭବ କରୁଛନ୍ତି ଯେ ଆମେ ସ୍ତ୍ରୀ ହିସାବରେ ଆଜି ଆମ ସ୍ୱାମୀଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ଏଭଳି ପରମ୍ପରା ଆମ ହିନ୍ଦୁ ଧର୍ମରେ ରହିଛି। ତେବେ ଆମେ ସମସ୍ତେ ସେଇ ମା ସାବିତ୍ରୀଙ୍କ ପାଖରେ, ପ୍ରଭୁ ଜଳେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ପ୍ରତ୍ୟେକ ନାରୀ ଏଇଭଳି ଭାବରେ ତାର ଏଇ ବୈବାହିକ ଜୀବନକୁ ସୁଖରେ କାଟୁ।